ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି 2022ରେ ଯେଉଁ ମ୍ୟାଚ୍ ଚାଲିଛି, ମ୍ୟାଚ୍ରେ ଭାରତର ଯେଉଁ ତାରକା ବ୍ୟାଟ୍ସମ୍ୟାନ୍ ଆମର ଅଛନ୍ତି, ମଧ୍ୟମ କ୍ରମ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ, ଯେଉଁ ଚଳିତ ବର୍ଷର ସର୍ବାଧିକ ଟି20 ରନ୍ ସ୍କୋରର ହୋଇଛନ୍ତି। ମାତ୍ର ସୂର୍ଯ୍ୟକୁମାର ଗୁରୁବାର ସିଡନୀରେ ନେଦରଲାଣ୍ଡସ୍ ବିପକ୍ଷରେ ଯେଉଁ ମ୍ୟାଚ୍ଟି ହୋଇଥିଲା, ସେଇ ମ୍ୟାଚ୍ରେ 25ଟି ବଲ୍ ଅପରାଜିତ 51 ରନ୍ ସଂଗ୍ରହ କରିବା ସହିତ ଏହି ଉପଲବ୍ଧି ହାସଲ କରିଛନ୍ତି। ଏହି ତାରକା ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ପାକିସ୍ତାନ ୱିକେଟ୍ ରକ୍ଷକ ମହମ୍ମଦ ରିଜୱାନଙ୍କୁ ମଧ୍ୟ ପଛରେ ପକାଇ ଶୀର୍ଷକୁ ଉଠି ପାରିଛନ୍ତି। ରିଜୱାନ ଚଳିତ ବର୍ଷ 19ଟି ଟ୍ୱେଣ୍ଟି ଟ୍ୱେଣ୍ଟି ଇନିଂସରୁ 51.56% ହାରରେ 825 ରନ୍ ସଂଗ୍ରହ କରିଥିବା ବେଳେ ସୂର୍ଯ୍ୟକୁମାର 25ଟି ଇନିଂସରୁ 41.28 ଆଭରେଜରେ 867 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଏକ ଶତକ ମଧ୍ୟ ତାଙ୍କର ସାମିଲ ରହିଛି। ଆଇସିସି ଟ୍ୱେଣ୍ଟି ଟ୍ୱେଣ୍ଟି ମାନ୍ୟତାରେ ବର୍ତ୍ତମାନ ରିଜୱାନ 1 ନମ୍ବର ସ୍ଥାନରେ ରହିଥିବା ବେଳେ ନ୍ୟୁଜିଲାଣ୍ଡର ଡେଭନ୍ କନୱେ ଦ୍ୱିତୀୟ ଏବଂ ସୂର୍ଯ୍ୟକୁମାର ତୃତୀୟ ସ୍ଥାନରେ ରହିଛନ୍ତି। ସେହିପରି ଜିମ୍ବାୱେର ସିକନ୍ଦର ରାଜା 19ଟି ଇନିଂସରୁ 38.35 ଆଭରେଜରେ 652 ରନ୍ ସଂଗ୍ରହ କରିବା ସହିତ ତୃତୀୟ ସ୍ଥାନରେ ମଧ୍ୟ ରହିଛନ୍ତି।